କେବଳ ଓଡ଼ିଶା ନୁହେଁ, ସମଗ୍ର ପୂର୍ବାଞ୍ଚଳ ଉପରେ ନବୀନଙ୍କ ଫୋକସ୍। ପୂର୍ବାଞ୍ଚଳ ପରିଷଦ ବୈଠକରେ ଦୂରସଞ୍ଚାର, ବ୍ୟାଙ୍କିଂ, ରେଳ ଓ ସଡ଼କ ଉପରେ ଗୁରୁତ୍ୱ। କୋଇଲା ରୟାଲ୍ଟିର ପୁନଃ ନିର୍ଦ୍ଧାରଣ ପାଇଁ ଦାବି କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି। ଭୁବନେଶ୍ୱରରେ ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକ। ନବୀନ, ନୀତିନ ଓ ମମତାଙ୍କ ସହିତ ଆଲୋଚନା କଲେ ଗୃହମନ୍ତ୍ରୀ ଅମିତ ଶାହା। ନିଜ ନିଜ ଅଞ୍ଚଳର ଦାବି ରଖିଲେ ଚାରି ରାଜ୍ୟ। ଆନ୍ତଃରାଜ୍ୟ ଜଳବିବାଦ ସହିତ 50ଟି ପ୍ରସଙ୍ଗରେ ଆଲୋଚନା। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବେ ଅମିତ ଶାହା। ପରସାଯିବ ସ୍ୱତନ୍ତ୍ର ଓଡ଼ିଆ ବ୍ୟଞ୍ଜନ। ମେନ୍ୟୁରେ ଭାତ, ଆଳୁ ମଟର ମସଲା, ଗୁଚି ପନିର, ଛେନାପୋଡ଼, ରସମଲାଇ ବି ସାମିଲ। ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ନୀତିଶ ଓ ମମତା। ଅପରାହ୍ନରେ ଜନତା ମଇଦାନରେ ସିଏଏ ସଚେତନତା ସମାବେଶ, ଯୋଗ ଦେବେ ଗୃହମନ୍ତ୍ରୀ ଅମିତ ଶାହା। ସନ୍ଧ୍ୟାରେ ଦଳୀୟ ନେତାଙ୍କ ସହିତ ଆଲୋଚନା। ପୁରୀରେ ରାତ୍ରି ରହଣି। ଆସନ୍ତାକାଲି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶାହା। ଚୀନରେ ଥମିବାର ନାଁ ନେଉନି କରୋନା ଭାଇରସ। ଆହୁରି 327 ନୂଆ ଆକ୍ରାନ୍ତ ଚିହ୍ନଟ, 2700 ଟପିଲା ମୃତ୍ୟୁ ସଂଖ୍ୟା। ଏବଂ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ଏଣିକି ଗୁଗଲରେ ମିଳିବ ଓଡ଼ିଆରେ ଅନୁବାଦ ସୁବିଧା। ଗୁଗଲ ଟ୍ରାନ୍ସଲେଟରେ ସାମିଲ ହେଲା ଆଞ୍ଚଳିକ ଭାଷା।